ଆଜି ଆମେ ବନେଇବା ପନିର ଖୁର୍ମା। ଆଉ ଆମେ ଯେଉଁ ପନିର ଖୁର୍ମା ବନେଇବା, ଏକଦମ ଇଜି ପ୍ରୋସେସ୍ରେ, ସହଜ ଉପାୟରେ, ଏକଦମ ଟେଷ୍ଟି ଆଉ ଜବରଦସ୍ତି ଲାଗିବ। ପନିର ଖୁର୍ମାଟି ଯେମିତି ରେଷ୍ଟୁରାଣ୍ଟ ହୋଟେଲରେ ଆପଣଙ୍କୁ ଖାଇଲା ଭଳି ଲାଗିବ। ତେବେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପନିର ଖୁର୍ମା ପାଇଁ ମୁଁ କିଛି ପନିର ନେଇଛି, କ୍ୟାପ୍ସିକମ୍ ଦୁଇଟା ନେଇଛି, କିଛି ଫୁଲକୋବି ଆଉ କିଛି ମୁଁ ମଟର ମଧ୍ୟ ନେଇଛି। ଏହା ସହିତ ମସଲା ପାଇଁ ମୁଁ କାଜୁ କିଛି ନେଇଛି, ଗୋଟେ ପିସ୍ ଟମାଟୋ ନେଇଛି, ପିଆଜ, ଅଦା କିଛି ନେଇଛି, ଛୋଟ ଛୋଟ ପିସ୍ କରିକି ମୁଁ ରଖିଛି, ଅଜୁରାତି, ଡାଲଚିନି, ଅନାସ ଫୁଲ, କିଛି ରସୁଣ ମଧ୍ୟ ମୁଁ ନେଇଛି। ଏହାପରେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟିକୁ ଟିକେ ଗରମ ହେବା ପାଇଁ ସମୟ ଦେବା। ଏଥର ଗରମ ହେଇ ଆସିଲାଣି। ମୁଁ ଏଥିରେ କିଛି ତେଲ ନେଉଛି। ତେଲଟି ଗରମ ହେଇ ଆସିଲାଣି। ଏଥିରେ ମୁଁ ପ୍ରଥମେ ପନିରଟିକୁ ନେଇକି ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପନିରଟି ଏଥର ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତଥାପି ଆମେ ଏହାକୁ ଏମିତି କାଢ଼ିବାନି, ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ଏହାକୁ ଭାଜିବା। ମୁଁ ତା'ର ସବୁ ଜାଗା ଗୁଡ଼ା ମଧ୍ୟ ଚେଞ୍ଜ କରୁଛି, କାରଣ ଆମର ତଳ ପଟେ ଯେମିତି ଟିକେ ଭାଜି ହେବ, ଉପର ପଟଟି ମଧ୍ୟ ଆମେ ସେଇଭଳି ଭାଜିବାକୁ ସମୟ ଦେବା। ପନିରଟି ଏଥର ହେଇ ଆସିଲାଣି। ମୋତେ ଏହାକୁ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବାକୁ ପଡ଼ିବ, କାହିଁକିନା ଯାହା ତେଲ ଥିବ ଏଥିରେ ଭଲ ଭାବରେ ସବୁ ବାହାରିଯିବ। ଏଥିରେ ମୁଁ ବେଶୀ ତେଲ ନେଇନି, ଅଳ୍ପ ତେଲ ନେଇକି ହିଁ ପନିରଟିକୁ ଭାଜିକି ହିଁ ମୁଁ କରୁଛି। ଏବେ ଏହାକୁ ଏକ ପ୍ଲେଟ୍କୁ ଆମେ ବାହାର କରିନେବା। ପରେ ମୁଁ କିଛି ଫୁଲକୋବି ନେଇଛି। ଫୁଲକୋବିକୁ ମଧ୍ୟ ମୋତେ ଏଇ ମାନେ ପନିର ଯେତିକି ସମୟ ଲାଗିଥିଲା, ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଏହାକୁ ଭାଜିବି। ଏହାପରେ ମୁଁ କ୍ୟାପ୍ସିକମ୍ ମଧ୍ୟ ନେଉଛି। କ୍ୟାପ୍ସିକମ୍ ଆଉ ଫୁଲକୋବି ମୁଁ ମିକ୍ସ କରିକି ହିଁ ଭାଜିବି। ସେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୋତେ ଏହାକୁ ଭାଜିବାକୁ ପଡ଼ିବ। କ୍ୟାପ୍ସିକମ୍ ଆମର 3ରୁ 4 ମିନିଟ୍ ଭାଜି ହେଇସାରିଲାଣି। ଇଏ ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଏଥର ମୋତେ ମଧ୍ୟ ଏହାକୁ ଏକ ଛଣାକୁ ବାହାର କରିନେବି। ଛଣାକୁ ବାହାର କଲେ କ'ଣ ହେବ ନା, ତେଲ ଯାହା ଥିବ ସେଗୁଡ଼ା ସବୁ ଆମର ବାହାରିଯିବ। ମୋତେ ମସଲା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ପିଆଜ, ଅଦା, ରସୁଣ, ଯାହା ସବୁ ଅନାସ ଫୁଲ ଯାହା ସବୁ ମୁଁ ନେଇଥିଲି, ସେଗୁଡ଼ାକ ସବୁ ଏଥର ଗୋଟେ ମିକ୍ସଚର ଜାର୍ରେ ନେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଏହାପରେ ମୋର ପିଆଜ, ଅଦା, ରସୁଣ ପେଷ୍ଟଟି ହେଇସାରିଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପୁରା ପଲିସ୍ କରିକି ମୁଁ ଏହାକୁ ବାଟି ମାନେ ଗ୍ରାଇଣ୍ଡ କରିଛି। ଆପଣମାନେ ମଧ୍ୟ ଏଇଭଳି ପଲିସ୍ କରିକି ହିଁ ମାନେ ବାଟିବେ। ମୁଁ ଟମାଟୋକୁ ଏଥର ଗ୍ରାଇଣ୍ଡ କରିନେବି। ମୁଁ ଏଗୁଡ଼ା ମସଲା ଗୁଡ଼ାକ ସବୁ ଅଲଗା ଅଲଗା କରିକି ହିଁ କରୁଛି, ଯେହେତୁ ମୋତେ ମସଲା କରିବାରେ ବହୁତ ଭଲ ମାନେ ସୁବିଧା ହେବ, ସେଥିପାଇଁ ମୁଁ ସବୁ ଅଲଗା ଅଲଗା କରିକି ହିଁ ଗ୍ରାଇଣ୍ଡ କରୁଛି। ଏହାପରେ ଟମାଟୋଟି ମୋର ମଧ୍ୟ ମାନେ ପେଷ୍ଟ ହେଇସାରିଲାଣି। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେବି। ଏହାପରେ ମୋତେ ମିକ୍ସଚର ଜାର୍ରେ ମୁଁ ପୁଣି କାଜୁକୁ ମଧ୍ୟ ପେଷ୍ଟ କରିନେବି। କାଜୁ ପେଷ୍ଟଟି ମଧ୍ୟ ମୋର ହେଇସାରିଲାଣି। ଏହାକୁ ଆମେ ପୁରା ପଲିସ୍ କରିକି ହିଁ ଆମକୁ ଏହାକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଏହାକୁ ପୁରା ପଲିସ୍ କରିକି ହିଁ କରିଛି। ପରେ ଚାଲନ୍ତୁ ଆମେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଥିରେ ମୁଁ ଛୁଙ୍କ ପାଇଁ ତେଲ ଟିକେ ଗରମ କରି ନେଇସାରିବା ପରେ ମୁଁ ଏଥିରେ ଛୁଙ୍କ ପାଇଁ ଡାଲଚିନି ଟିକେ, ଅନାସ ଫୁଲ ଟିକେ, ଅଳ୍ପ ଟିକେ ଛୁଙ୍କ ପାଇଁ ଦେଇଛି। ଏହାପରେ ମୁଁ ପିଆଜ ମଧ୍ୟ ଟିକେ ନେବି। ପିଆଜ ଟିକେ ନେଇସାରିବା ପରେ ପିଆଜଟିକୁ ମଧ୍ୟ ଆମେ ଟିକେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ହେବାକୁ ସମୟ ଦେବା। ଏହାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ତାପରେ ଏଥିରେ ମୁଁ କିଛି ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ପିଆଜ ଟିକେ ଭାଜି ଆସିଲାଣି। ଏଥିରେ ମୁଁ କିଛି ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟରକୁ ମଧ୍ୟ ମୋତେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା। ପରେ ମଟରଟି ଭାଜି ଆସିବା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ନେବି। ଅଦା ରସୁଣ ପେଷ୍ଟ ନେଇସାରିବା ପରେ ମଧ୍ୟ ଏହାକୁ ଆମକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା, କାରଣ ଅଦାର ସ୍ମେଲଟା ଆଉ ରସୁଣର କଞ୍ଚା ସ୍ମେଲଟା ଯେପରି ଯିବ, ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଏହାକୁ ଭାଜିବାକୁ ପଡ଼ିବ। ଅଦା ରସୁଣ ଟିକେ ଭାଜି ଆସିବା ପରେ ଏଥିରେ ମୁଁ ଟମାଟୋ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲି ନେବି। ଏହାକୁ ମଧ୍ୟ ମୋତେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ସମୟ ଦେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ନେବା, ଅଧ ଚାମଚ ଖଣ୍ଡେ ଏହାକୁ ହଳଦୀ ପାଉଡ଼ର ଟିକେ ନେବା। ପରେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଟିକେ ନେବା। ନେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା ମସଲା ସହିତ। ଏଥର ମସଲାଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇସାରିବା ପରେ ମୋତେ ତାପରେ ମାନେ ଯାହା ସବୁ ମୁଁ ପରିବା ଛାଣିକି ରଖିଥିଲି, ସେଗୁଡ଼ାକୁ ମଧ୍ୟ ମୁଁ ଆଡ଼୍ କରିବି। ମସଲାଟି ଆମର ପାଣି ସହିତ ଦେଖନ୍ତୁ ଭଲ ଭାବରେ ଫୁଟୁଛି। ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏହାପରେ ମୁଁ ପନିର ଆଉ ଫୁଲକୋବି, କ୍ୟାପ୍ସିକମ୍ ଯାହା ସବୁ ମୁଁ ଛାଣିକି ରଖିଥିଲି, ଏଗୁଡ଼ାକୁ ସବୁ ମଧ୍ୟ ସେ ଭିତରେ ମୁଁ ଆଡ଼୍ କରିବି। ମିକ୍ସ କରିସାରିବା ପରେ ମୋତେ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବାକୁ ପଡ଼ିବ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ତ ଯେମିତି ଇଏ ଟିକେ ଭାଜି ହେବ, ସେଇଭଳି ଏହାକୁ ଆମେ ଫୁଟିବା ପାଇଁ ମଧ୍ୟ ସମୟ ଦେବା। ମସଲାଟି ଫୁଟିବା ପାଇଁ ଆମେ ସମୟ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଟିକେ ଏହାକୁ ଫୁଟାଇବାକୁ ପଡ଼ିବ। ସେଥିପାଇଁ ଆମେ ଢାଙ୍କୁଣୀ ଦେଇଦେବା ମଧ୍ୟ। ସମୟ ହେଇସାରିଲାଣି, ଆମେ ଏଥର ଢାଙ୍କୁଣୀକୁ ବାହାର କରିନେବା। ଢାଙ୍କୁଣୀ ବାହାର କରିନେଇ ସାରି ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ତରକାରୀଟି ପୁରା କେତେ ସୁନ୍ଦର ଦେଖାଯାଉଛି। ଏହାପରେ ମୋତେ ଏଥିରେ କାଜୁ ପେଷ୍ଟ ଆମେ ଦେବା। କାଜୁ ପେଷ୍ଟ ଦେବା ଦ୍ୱାରା ହିଁ ଆମର ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ, କଲର୍ ମଧ୍ୟ ଏହାର ଚେଞ୍ଜ ହେଇଯିବ। ଦେଖନ୍ତୁ, କାଜୁ ପେଷ୍ଟ ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏହାପରେ ଗୋଟେ ଚାମଚ ଗୁଆ ଘିଅ ନେବା। ଘିଅ ପକାଇ ସାରିବା ପରେ ଏଥିରେ ଗୋଟେ ବାଉଲ କ୍ଷୀର ନେଇଛି। କ୍ଷୀର ନେବା ଦ୍ୱାରା ମଧ୍ୟ ଏହାର ସ୍ୱାଦ ଆହୁରି ବଢ଼ିଯିବ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆମେ ଫୁଟିବାକୁ ସମୟ ଦେବା। ସମୟ ହେଇସାରିଲାଣି, ତରକାରୀ ଆମର ପୁରା ଫୁଟି ଆସିଲାଣି ପନିର ତରକାରୀଟି। ଏଥର ଆମେ ପନିର ମସଲା କିଛି ଦେବା, ଗୋଟେ ଚାମଚ ଖଣ୍ଡେ। ଏହାପରେ ମୁଁ ଏଥିରେ କିଛି ଧନିଆ ପତ୍ର ମଧ୍ୟ ନେବି। ଧନିଆ ପତ୍ର ନେବା ଦ୍ୱାରା ଆର ସ୍ମେଲଟି ମଧ୍ୟ ଆହୁରି ବଢ଼ିଯିବ। ଧନିଆ ପତ୍ର ନେଇସାରିବା ପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ତରକାରୀଟି ମୋର କେତେ ସୁନ୍ଦର ଦେଖାଗଲା। ଆପଣମାନେ ମଧ୍ୟ ସବୁ ଏହି ପ୍ରୋସେସରେ ହିଁ କରନ୍ତୁ ଆଉ ମୋତେ ଆପଣମାନେ କେମିତି ଆପଣମାନଙ୍କର ଅନୁଭୂତି ରହୁଛି ମଧ୍ୟ ଆପଣମାନେ ମୋତେ ଜଣାନ୍ତୁ। ପନିର କୋର୍ମା ଗ୍ରେଭିଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ଗ୍ରେଭିଟି ପୁରା ଲଟାପଟା ମଧ୍ୟ ହେଇକି ରହିବ। ଏକଦମ ପୁରା ପନିର କୋର୍ମା ବନିଛି ଆଉ ଗ୍ରେଭିର ଥିକନେସ୍ ବି ଠିକ୍ ଅଛି। ତେବେ ବନାନ୍ତୁ ଏ ରେସିପିକୁ। କେମିତି ଲାଗିଲା ମୋ ସହିତ ଅନୁଭୂତି ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି।